ମୀନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ବଡ଼ମାନଙ୍କ ସହିତ ତିକ୍ତତା ତଥା ଶତ୍ରୁତା ଲକ୍ଷ୍ୟ କରିବେ। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସଂଘର୍ଷ କରିବେ। ନିଜର ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ପ୍ରଶଂସିତ ହେବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ରହିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପିଲାମାନଙ୍କ ପାଇଁ ସମାଜରେ ପ୍ରତିଷ୍ଠା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପ୍ରୟାସ କରି ସଫଳତା ପାଇବେ ଆପଣ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଚିନ୍ତା କରିବେ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ ଆପଣଙ୍କର। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ଋଣ ଦେବା କିମ୍ବା ନେବାରେ ସମସ୍ୟା ରହିବ। କଳା କ୍ଷେତ୍ରରେ ଉନ୍ନତି କରିବେ। କଳା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ, ସମ୍ମାନିତ ମଧ୍ୟ ହେବେ। କମ୍ ଅର୍ଥରେ ବ୍ୟାପାର ପ୍ରାରମ୍ଭ କରି ସଫଳ ହୋଇପାରିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ପରିବାରକୁ ଅଧିକ ସମୟ ଦେବେ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ମିଳିବ। ଭାଗ୍ୟବାନ ରହିବେ ଏ ସପ୍ତାହରେ। ନିଜ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଦାନ ଧର୍ମ ଇତ୍ୟାଦି କାର୍ଯ୍ୟ କରି ମଧ୍ୟ ଆତ୍ମସନ୍ତୁଷ୍ଟି ଲାଭ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବ। ଦୀର୍ଘ ଦିନର ଖରାପ ସମ୍ପର୍କରେ ସୁଧାର ଆସିବ ଏ ସପ୍ତାହରେ। ପ୍ରତିକାର କରନ୍ତୁ। ଓಂ ନମୋ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।